ଓଡ଼ିଆ ନବବର୍ଷ ଆଜିଠାରୁ ଆରମ୍ଭ କରାଯାଉଛି। ଆମେ ବ୍ରୁକ୍ସିଲ୍ ହନୁମାନ ମନ୍ଦିର ପରିସରରେ ରହିଛୁ, ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଯେହେତୁ ସକାଳ 7ଟା ହେଇଛି ଏବଂ ସବୁଠୁ ବଡ଼ କଥା ହେଉଛି ସୁପ୍ରିୟା, ସମ୍ବଲପୁର ସହରରେ 144 ଧାରା ଜାରି କରାଯାଇଛି। ଗତକାଲିଠାରୁ ସମ୍ବଲପୁର ଜିଲ୍ଲାରେ ଇଣ୍ଟରନେଟ୍ ସେବା କାମ କରୁନାହିଁ, ସମସ୍ତ ଦୋକାନ ବଜାରକୁ ବନ୍ଦ କରାହେଇଛି। କାହିଁକି ବନ୍ଦ କରାହେଇଛି, କାହିଁକି ଇଣ୍ଟରନେଟ୍ ବନ୍ଦ କରାହେଇଛି, ଏଇଟା ସମସ୍ତେ ଜାଣିଛନ୍ତି ସୁପ୍ରିୟା। କିନ୍ତୁ ଆଜି ସନ୍ଧ୍ୟା 7ଟା ସମୟରେ ହନୁମାନ ଜୟନ୍ତୀ ଉପଲକ୍ଷେ ସମ୍ବଲପୁର ଜିଲ୍ଲାରେ ଯେଉଁ ବିରାଟ ଶୋଭାଯାତ୍ରା ବାହାରେ, ତାହା ମଧ୍ୟ ଆଜି ବାହାରିବ। କିନ୍ତୁ ଘରୁ ଲୋକମାନେ ଆସୁଛନ୍ତି, ହନୁମାନଙ୍କୁ ଦର୍ଶନ କରିବେ। ରାତି ତମାମ ପାଟ୍ରୋଲିଂ କରାଯାଇଛି। ଗତକାଲି ସନ୍ଧ୍ୟାରେ ଡିଆଇଜି ବ୍ରିଜେଶ ରାୟ, ସମ୍ବଲପୁର କଲେକ୍ଟର ଅନନ୍ୟା ଦାସ, ତାଙ୍କ ସହିତ ଏସ୍ପି ସମସ୍ତେ ଫ୍ଲାଗ ମାର୍ଚ୍ଚ କରିଛନ୍ତି। ରାତି ତମାମ ପୋଲିସ ପକ୍ଷରୁ କଡ଼ା ପଇଁତରା ମରାଯାଇଛି। ଗଳି କନ୍ଦି ସବୁଠି ପୋଲିସ ଛାଉଣିରେ ଭର୍ତ୍ତି ହେଇଛି। ସମସ୍ତ ପୋଲିସ ଅଧିକାରୀ, ପୋଲିସ କର୍ମଚାରୀ ଗଳି କନ୍ଦିରେ ଜଗି ରହିଛନ୍ତି, କିପରି ଭାବରେ ଯେମିତି ଶାନ୍ତି ଫେରାଇ ଅଣାଯିବ ଏବଂ ଆଜି ଯେହେତୁ ହନୁମାନ ଜୟନ୍ତୀ, ହନୁମାନ ଜୟନ୍ତୀକୁ କିପରି ଭାବରେ ସୁରୁଖୁରୁରେ ପାଳନ କରାଯାଇପାରିବ, ସମସ୍ତେ ଏହି ହନୁମାନ ଜୟନ୍ତୀରେ ସାମିଲ ହୋଇପାରିବେ, ଏ ତମାମ ବିଷୟକୁ ନେଇକି ପ୍ରତିକ୍ରିୟା ଟିକେ ନେବା। ଯେଉଁ ପୂଜକ ରହିଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଆଜି ହନୁମାନ ଜୟନ୍ତୀ, କାଣା କହିବା ଲାଗି ଚାହିଁବେ? ଆଜି ଯେହେତୁ ଲୋକମାନେ ବି ଆସିବେ ଦର୍ଶନ କରିବା ଲାଗି, ଇଆଡ଼େ 144 ଲାଗିଛି, ଲୋକମାନେ ଘରୁ ବାହାରବେ କି ନାହିଁ ସେଟା ବି ଡର ଟିକେ ଥିବା।
ଲୋକମାନେ ଯାହା ହେଲେ ବି ହନୁମାନ ଆଜି ତ ତାଙ୍କର ଜନ୍ମ ଜୟନ୍ତୀ ଆମର ଓଡ଼ିଆମାନଙ୍କର ହିସାବରେ ଆମେ ମାନୁଛୁ। ଯାହା ହେଲେ ବି ଭିଡ଼ ହେବେ। 144 ଲାଗିଛି, ତାର ପରିବର୍ତ୍ତେ ବି ବେଶୀ ସଂଖ୍ୟା, ବେଶୀ ଭିଡ଼ ନାଇଁ ହେଇକି ଯାହା ହେଲେ ବି ଲୋକ ତ ଆସିବେ। ଆଜ୍ଞାକୁ ଦୌଡ଼ ଟିକେ କହିବେ।
ଯଦି କହିବେ ଆଜ୍ଞା, ସମ୍ବଲପୁରରେ 144 ଧାରା ଜାରି ହେଇଛି, ଗତକାଲି ରାତିରେ ମଧ୍ୟ କିଛି ନା କିଛି ଇନସିଡେଣ୍ଟ ଘଟିଛି, ୟା ପରେ ବି ଲୋକେ ତ ଘରୁ ଆସିବେ, ଦର୍ଶନ ତ କରିବେ ପ୍ରଭୁଙ୍କୁ।
ଦେଖୁନ୍, ଭକ୍ତି ଶ୍ରଦ୍ଧା, ତାପରେ ଏଇଟା ଗୋଟେ ଯାହା ହେଲେ ବି ଆଜି ହନୁମାନ ଜୟନ୍ତୀ, ଆଉ ଆଜି ଯାହା ହେଲେ ବି ଭକ୍ତ ଆସିବେ, ଭକ୍ତ ଭଗବାନଙ୍କର ପାଖକେ ଆସିବେ, ସେଟା ହିଁ ହନୁମାନଙ୍କନୁ ଆମେ ଜାଣବାର୍କେ ପାଉଛୁ। ଆଉ ନିଶ୍ଚୟ
ଆଜ୍ଞା, ଦେଖିବେ ବୋଲେ ସକାଳୁ ସକାଳୁ ଲୋକମାନେ ଟିକେ ଯେହେତୁ ଘରୁ ବାହାରୁଛନ୍, 7 ବାଜିছে, ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବା। କାଣା କାର୍ଯ୍ୟକ୍ରମ ହେବ ଆଜି ଏଇ ଜାଗାରେ?
ଆମର ଇନ ସକାଳେ ଆମର ପୂଜା ଷ୍ଟାର୍ଟ ହେଇଗଲାନ। ଆଉ ଆମର ଯେହେତୁ ହନୁମାନଙ୍କର ଜନ୍ମ ଉତ୍ସବ ପାଳନ କରାଯିବା, ଅଭିଷେକ ହେବା ହନୁମାନଙ୍କର, ତାପରେ ସନ୍ଧ୍ୟାରେ ବିଭିନ୍ନ ଆଖଡ଼ା ପାର୍ଟି ଆଇସନ୍। ଆଉ ଏଥର 144 ହେଲେ ବି ପ୍ରଶାସନ ବୋଧେ ତାଙ୍କୁ ପରମିସନ୍ ଦେଇଛନ୍, ଆଉ ଆସିବେ, ଆଉ ନିଶ୍ଚୟ ଭିଡ଼ ହେବା।
ଆପଣ କେନ୍ତା ପ୍ରସ୍ତୁତ କେମିତି ହେଇଛନ୍ତି, କେନ୍ ହିସାବରେ ପ୍ରସ୍ତୁତ ହେଇଛନ୍ତି ମନ୍ଦିର ତରଫରୁ?
ମନ୍ଦିରରେ ଯେତେ ଭିଡ଼ ଆସିଲେ ବି ଆମେ ଶାନ୍ତି ଶୃଙ୍ଖଳାରେ ତାଙ୍କୁ ପ୍ରସାଦ ଦେମୁ, ପଣା ଦେମୁ, ଆଉ ଏଇ ହିସାବରେ ଆମେ ଆମର ଜନ୍ମ ଉତ୍ସବ ପାଳନ କରମୁ।
ନିଶ୍ଚୟ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। 144 ଧାରା ଲାଗିଛି, ଜିଲ୍ଲା ପ୍ରଶାସନ କିନ୍ତୁ ଅନୁମତି ଦେଇଛନ୍ତି ଯେ ସେମାନେ ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା ବାହାରିବ ଏବଂ ସେ ଶୋଭାଯାତ୍ରାରେ ସମସ୍ତ ଲୋକ ସାମିଲ ହୋଇପାରିବେ। ପୋଲିସ ପାଇଁ ହେଉଛି ସୁପ୍ରିୟା ଆଜି ସବୁଠୁ ବଡ଼ ଚ୍ୟାଲେଞ୍ଜର ଦିନ, ଯେହେତୁ ଆଜି ହିଁ 144 ଧାରା ଜାରି ହେଇଛି। 2 ଦିନ ପୂର୍ବରୁ ସୁପ୍ରିୟା ଯେଉଁ ଘଟଣାଟି ଘଟିଛି, ଆଜି ସେ ଘଟଣା ଯେପରି କିଛି ପୁନରାବୃତ୍ତି ନ ହୁଏ, ଏ ହେଉଛି ପୋଲିସ ପାଇଁ ଏହା ସବୁଠୁ ବଡ଼ ଚ୍ୟାଲେଞ୍ଜ। ସନ୍ଧ୍ୟା 7ଟା ପାଖାପାଖି ସେଇ ଶୋଭାଯାତ୍ରା, ବିରାଟ ଶୋଭାଯାତ୍ରା ବାହାରିବ ଏବଂ ଏତେ ଟେନସନ୍ ସତ୍ତ୍ୱେ ଯେତେବେଳେ ଏଇ ଶୋଭାଯାତ୍ରା ବାହାରିବ, କିପରି ଭାବରେ ସୁରୁଖୁରୁରେ ସରିବ, ଏ ହିଁ ହେଉଛି ପୋଲିସ ପାଇଁ ଏବଂ ଜିଲ୍ଲା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ବିଭିନ୍ନ କମିଟି କଥା କୁହନ୍ତୁ, ଶାନ୍ତି କମିଟି କଥା କୁହନ୍ତୁ, ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଅଧ୍ୟକ୍ଷତାରେ ଗତକାଲି ମିଟିଂ ମଧ୍ୟ ହୋଇଥିଲା ଏବଂ ସେମାନେ ସମସ୍ତେ ଯେଉଁ ଆଖଡ଼ା କମିଟି ଗୁଡ଼ିକ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଏଇ ଯେଉଁ ଶୋଭାଯାତ୍ରା ବାହାରିବ ସେଥିରେ ସାମିଲ ହେବେ। କିନ୍ତୁ ଅପରପକ୍ଷରେ ଗତକାଲିର ଚିତ୍ର ଏବଂ ପୂର୍ବ ଦିନର ଚିତ୍ର ଏବଂ ଆଜିର ଚିତ୍ର, ଏଇ ଗତ 3 ଦିନ ଧରି ଯଦି ଦେଖିବେ, ନିଶ୍ଚିତ ରୂପରେ ସମ୍ବଲପୁର ଜିଲ୍ଲାରେ ଗୋଟେ ଅଶାନ୍ତିକର ପରିବେଶ ସୃଷ୍ଟି ହେଇଛି।